ଆଜି ଆମେ ପଢ଼ିବା ଓଡ଼ିଆ ଶବ୍ଦ ବିଭବର ଦ୍ୱିତୀୟ କ୍ଲାସ୍। ତ ଯେଉଁଟା ହେଉଛି ଆମେ ତ ପଢ଼ିଥିଲେ ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ। ଏବେ ପଢ଼ିବା ଭାଷାର ତୃତୀୟ ପର୍ଯ୍ୟାୟ ହେଉଛି ଦେଶଜ ଶବ୍ଦ। ଓଡ଼ିଆ ଶବ୍ଦ ବିଭବର ମାନେ ତୃତୀୟ ବିଭବଟା ହେଉଛି କ'ଣ ନା ଦେଶଜ ଶବ୍ଦ। କେତେକ ଶବ୍ଦର ମୂଳ ସଂସ୍କୃତ ବା ପାଲି ସଂସ୍କୃତ ଅପଭ୍ରଂଶରୁ ନିର୍ଦ୍ଧାରିତ ହୋଇପାରେ ନାହିଁ, କିନ୍ତୁ ସେଗୁଡ଼ିକ ଦେଶର କାଳ କାଳ ଧରି ଚଳି ଆସିଛି। ଏଗୁଡ଼ିକୁ ଦେଶଜ ଶବ୍ଦ ଶ୍ରେଣୀର ଅନ୍ତର୍ଭୁକ୍ତ କରାଯାଏ। ଯଥା କାଇ, ଗୁଡ଼ି, ଗୋଡ଼, ଘୁମୁରା, ଗହଳ, ଚେର। ଏହି ଦେଶୀୟ ବା ଦେଶଜ ଶବ୍ଦ ଭିତରେ ବହୁ ଅଷ୍ଟ୍ରିକ ଓ ଦ୍ରାବିଡ଼ ଶବ୍ଦ ରହିଛି। ବିଭିନ୍ନ ଭାଷାଭାଷୀ ଲୋକେ ବହୁ କାଳ ହେଲା ୟାକୁ କ'ଣ କରିଛନ୍ତି ନା ବହୁ କାଳ ହେଲା ଓଡ଼ିଆରେ ୟାକୁ ବ୍ୟବହାର କରି ଆସିଛନ୍ତି। ତ ଏହାକୁ କୁହାଯାଏ ଦେଶଜ ଶବ୍ଦ। ବିଭିନ୍ନ ଅଞ୍ଚଳର ଲୋକମାନେ ମଧ୍ୟ ଏହାକୁ ବିଭିନ୍ନ ଓଡ଼ିଆ ଭାଷା, ଓଡ଼ିଶାର ସବୁ ଜାଗାରେ ଓଡ଼ିଆ ଭାଷା କୁହାଗଲେ ମଧ୍ୟ ତା'ର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ତା'ର ମାନେ ଉଚ୍ଚାରଣ ଅଲଗା ଅଲଗା ଥାଏ। ତେଣୁ ଏହାକୁ ମଧ୍ୟ କୁହାଯାଏ ଦେଶଜ ଶବ୍ଦ ବା ଆଞ୍ଚଳିକ ଭାଷା ମଧ୍ୟ କୁହାଯାଏ। ଦେଖ, ତାମିଲରୁ କିପରି ଓଡ଼ିଆ ହେଇଛି। ତାମିଲର ଅଣି, ତ ସେଇଟା ମଧ୍ୟ ଓଡ଼ିଆରେ କୁହାଯାଏ ଆଣି। ଆଣି ମାନେ ଚେହେରା। ଆରିସେ, ଆରିସା, ତ ସେଥିରୁ ଆମର ଆରିସା ପିଠା ବୋଲି ମଧ୍ୟ କୁହାଯାଏ। ଆରିସା ହେଉଛି ତାମିଲ ଭାଷାରେ ଚାଉଳ, ତ ଆମର ଆରିସା ପିଠା ବୋଲି ବ୍ୟବହାର କରାଯାଏ ଆରିସା। ତ ତେଲୁଗୁ ଭାଷାରେ ଦେଖ, ତେଲୁଗୁ ଭାଷାରେ ପୋଟ, ତ ଓଡ଼ିଆରେ ସେଇଟା ପୋଟ ଶବ୍ଦରୁ ଆସିଛି ପେଟ। ତ ବିସା, ବିସାରୁ ବିସା। ମାଲାୟାଲମ ଓଡ଼ିଆ ଦେଖ, ମାଲାୟାଲମ ହେଉଛି କାଞ୍ଜି, ତ ଓଡ଼ିଆରେ ହେଉଛି କାଞ୍ଜି। ତ କାଞ୍ଜି ଆମେ ଜାଣିଛେ, ମାଲାୟାଲମରେ କାଞ୍ଜିର ଶବ୍ଦ ତାକୁ ମୁଁ କହିପାରିବିନି। ଓଡ଼ିଆରେ କାଞ୍ଜି ମାନେ ଆମର ଯେଉଁ କାଞ୍ଜି ତୋରାଣିକି ବ୍ୟବହାର କରାଯାଏ, କାଞ୍ଜି ତୋରାଣି ଆମେ ଯେଉଁ ପିଏ, ତ ସେଇଟାକୁ କୁହାଯାଏ କାଞ୍ଜି। ତ ମାଲାୟାଲମରେ ବୟଲ, ବୟଲରୁ ଆସିଛି ଆମର ଓଡ଼ିଆ ଶବ୍ଦ କ'ଣ ନା ବିଲ। ତ ସାନ୍ତାଳ ଭାଷା କ'ଣ ନା ଅଝଟ, ଅଝଟରୁ ଅଝଟ। ଅରମୁ, ଅରମୁରୁ ମଧ୍ୟ ଅରମୁ। ସୌରା, ସୌରାରୁ କେମିତି ଓଡ଼ିଆ ଶବ୍ଦ ଆସିଛି ନା ଓରନ, ଓରନରୁ ହେଉଛି ଓଡ଼। ତାପରେ ହେଉଛି କୁଣ୍ଢେଇ, କୁଣ୍ଢେଇ ମାନେ କୁଣ୍ଢେଇ। ସାନ୍ତାଳ, ସାନ୍ତାଳ ଶବ୍ଦରୁ ଓଡ଼ିଆ ଶବ୍ଦ ଆସିଛି। ଚୁନି, ତ ଚୁନି ମାନେ ଚୁନି। ବାଟି, ବାଟି ମାନେ ବାଟି, ବାଟି ମାନେ ଆମର ଯେମିତି କହନ୍ତି ବିଲରେ କେତେ ବାଟି ବିଲ, ତ ଏମିତି କୁହାଯାଏ। ତ ଓଡ଼ିଆ ଭାଷାକୁ ବିଭିନ୍ନ ପ୍ରକାର ଭାଷା ମାନେ ଆସିଛି। ତ ଆସିଲେ ମଧ୍ୟ ତ ଓଡ଼ିଆ ଭାଷାରେ ସେ କିପରି ପରିବର୍ତ୍ତିତ ହୋଇକି ଆମ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି, ତ ଆମେ ପର୍ଯ୍ୟାୟକ୍ରମେ ପର୍ଯ୍ୟାୟକ୍ରମେ ଏଇ ଆଉ ଗୋଟେ କ୍ଲାସ୍ରେ ସେଟାକୁ ସାରିବା। ତ ପର୍ଯ୍ୟାୟକ୍ରମେ ଆମେ ଦେଖିବା ଯେ କେଉଁ କେଉଁ ଭାଷା ସବୁ ଆମ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। ତ ଆମେ ପ୍ରଥମେ ପଢ଼ିଗଲେ ତଦ୍ଭବ ଶବ୍ଦ, ତଦ୍ଭବ ମାନେ ସଂସ୍କୃତ ଶବ୍ଦ। ତାପରେ ହେଉଛି, ସରି, ପ୍ରଥମଟା ପଢ଼ିଲେ ତତ୍ସମ ଶବ୍ଦ, ମାନେ ତତ୍ସମ ମାନେ ସଂସ୍କୃତର ଅବିକଳ ରୂପ। ତାପରେ ତଦ୍ଭବ ଶବ୍ଦ ମାନେ ସଂସ୍କୃତରୁ ଯେଉଁ ଭାଷାଟା ସୃଷ୍ଟି ହେଇଛି ତାର ତଦ୍ଭବ ଶବ୍ଦ। ତାପରେ ତୃତୀୟ ପର୍ଯ୍ୟାୟ ପଢ଼ିଲେ କ'ଣ? ଦେଶଜ ଶବ୍ଦ। ଦେଶଜ ଶବ୍ଦ ତ କହିଲି। ତାପରେ ଆମେ ପଢ଼ିବା କ'ଣ ନା ବୈଦେଶିକ ଶବ୍ଦ। ଏତିକିରେ କ୍ଲାସ୍ ରଖୁଛି। ତ ତୃତୀୟ ଶବ୍ଦ, ତୃତୀୟ ଶ୍ରେଣୀଟା ଆମେ ପଢ଼ିବା କ'ଣ ନା ବୈଦେଶିକ ଶବ୍ଦ।